ବିଶ୍ୱର ପ୍ରତିଷ୍ଠିତ କମ୍ପାନୀ ମେଟା ଫେସବୁକକୁ ତାର ଦୁଇଟି ପ୍ରମୁଖ ଅଂଶ ହ୍ଵାଟ୍ସଆପ ଓ ଇନଷ୍ଟାଗ୍ରାମକୁ ବିକ୍ରି କରିପାରେ। ଏହି ଆପ୍ ଦ୍ୱୟ କମ୍ପାନୀର ରାଜସ୍ୱର ପ୍ରମୁଖ ଅଂଶ। ଏହାପରେ ବି କମ୍ପାନୀ ଏପରି ନିଷ୍ପତ୍ତି ନେବାର କାରଣ ହେଲା ଫେଡେରାଲ ଟ୍ରେଡ୍ କମିଶନ ଅର୍ଥାତ୍ ଏଫ୍ଟିସି। ଏଫ୍ଟିସି ଗତବର୍ଷ ମେଟା ବିରୋଧରେ କୋର୍ଟରେ ପହଞ୍ଚିଥିଲା, କିନ୍ତୁ ସୂଚନା ଅଭାବରୁ କୋର୍ଟ ମାମଲାର ଶୁଣାଣି କରିନଥିଲା। ଏବେ ପୁଣି ସମସ୍ତ ତଥ୍ୟ ସହ କୋର୍ଟରେ ପହଞ୍ଚିଛି। ଏଫ୍ଟିସି ଅଭିଯୋଗ, ମେଟା ସୋସିଆଲ ନେଟୱାର୍କର ଏକଛତ୍ରବାଦ ଚଳାଇଛି। ଖାଲି ମେଟା ନୁହଁ, ଏଫ୍ଟିସିର ଟାର୍ଗେଟରେ ଆମାଜନ ଓ ଗୁଗୁଲ ମଧ୍ୟ ରହିଛି। ତେବେ ଫେଡେରାଲ ଟ୍ରେଡ୍ କମିଶନକୁ ଲୀନା ଖାନ ପ୍ରତିନିଧିତ୍ୱ କରୁଛନ୍ତି, ଯାହାଙ୍କୁ ଜୋ ବାଇଡେନ ସରକାର 2021ରେ ନିଯୁକ୍ତ କରିଥିଲେ। 33 ବର୍ଷୀୟା ଲୀନା ପୂର୍ବରୁ ଆଣ୍ଟିଟ୍ରଷ୍ଟ ପ୍ରତିଯୋଗିତା ଆଇନ ମୁତୟନର ଦାବି ପାଇଁ ବେଶ୍ ପ୍ରସିଦ୍ଧ। ମାର୍ଚ୍ଚ 2021ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କୁ ଆୟୋଗରେ ନିଯୁକ୍ତ କରିଥିଲେ ଓ ସେ ଜୁନ୍ 2021ରୁ କାର୍ଯ୍ୟ କରିଆସୁଛନ୍ତି। ଏହା ସହିତ ସେ କଲମ୍ବିଆ ଲୋ ସ୍କୁଲର ସହଯୋଗୀ ପ୍ରଫେସର ମଧ୍ୟ ଅଛନ୍ତି। Bureau report, news SN.